ପୁରା ନର୍ମାଲ ପୋଜିସନରେ ନେବା। ଆଖି ଉପରେ ବେଶୀ ପ୍ରେସର ଦେବା ନାହିଁ। ପ୍ରଶ୍ୱାସ ପୁରା ମାତ୍ରାରେ ଭରିବା ଏବଂ ଭଅଁର ଭଳିଆ ଗୁଞ୍ଜନ କରିବା। ଭ୍ରାମରୀ ପ୍ରାଣାୟାମ ଏଇଭଳି ଭାବରେ କରିବା। ଗଣିକି 5 ଥର କରିବା। ଆମେ 10 ଥର 10ଟା ଏକ୍ସରସାଇଜ ଶିଖିବା, ଯେଉଁଟାକି ପ୍ରତିଦିନ ଆମେ କରିପାରିବା। ସିଧା ହେଇକି ଠିଆ ହେଇଯିବା ଆଗେ। ପ୍ରଥମ ଷ୍ଟାର୍ଟ। ଦୁଇ ହାତ ପ୍ରଶ୍ୱାସ ଭରି ଭରିକା ଉପରକୁ ଉଠେଇବା ଆଉ ନିଶ୍ୱାସ ଛାଡ଼ି ଛାଡ଼ିକା ପାଦକୁ ସ୍ପର୍ଶ କରିବା 10 ଥର। ଉଠିଲା ବେଳେ ପ୍ରଶ୍ୱାସ ଭରିବା ବା ନେବା ଭିତରକୁ, ଛାଡ଼ିଲେ ତଳକୁ ନଇଲା ବେଳେ ଛାଡ଼ିବା। କେବେ ବି ଯେତେବେଳେ ଆମେ ନଇଁବା ଆସନ କରୁଛନ୍ତି, ଫ୍ରଣ୍ଟ ବେଣ୍ଡିଂ, ସେତେବେଳେ ନିଶ୍ୱାସ ଛାଡ଼ି ଛାଡ଼ିକା, ଆଉ ବ୍ୟାକ୍ ବେଣ୍ଡିଂରେ ପ୍ରଶ୍ୱାସ ଭରି ଭରିକା। ମନେ ରଖିବା ଦୁଇଟି ସ୍ଥିତି। 10 ଥର। ଇଏ ଗଲା ଫ୍ରଣ୍ଟ ବେଣ୍ଡିଂ। ସାଇଡ୍ ବେଣ୍ଡିଂର ଗୋଡ଼ ଫାଡ଼ିଦେବା, ବୁଲିଯିବା ସବୁ ଡାହାଣ ପଟକୁ। ହେଲା, ଗୋଡ଼ ଯେତିକି ଫାଡ଼ି ପାରିବା ସେତିକି ପ୍ରସାରିତ କରିଦେବା ଦୁଇ ସାଇଡ଼କି ଏବଂ ଦୁଇ ହାତ ସିଧା କରିବା ଉପରକୁ, ସିଧା ସିଧା। ହେଲା, ଏବେ ଡାହାଣ ହାତ ବାମ ପାଦରେ, ବାମ ହାତ ଡାହାଣ ପାଦରେ ଚଳନ କରିବା। ହେଲା, ହଁ, 10 ଥର କରିବା। ସାଇଡ୍ ବେଣ୍ଡିଂ ଆଣ୍ଡ ଷ୍ଟ୍ରେଚିଂ। ଏ ଗଲା ଟେବଲ୍ 2, ମାନେ ସେକେଣ୍ଡ ପୋଜିସନରେ। ତାପରେ ଥାର୍ଡ଼ରେ ସେଇଠି ଗୋଡ଼ ଫାଡ଼ିଥିବା, ଦୁଇ ହାତ ଆଗକୁ କରିବା, ଡାହାଣ ପଟରେ ବସିବା ଏବଂ ଉଠିକି ପୁଣି ବାମ ପଟରେ ବସିବା। ଏହିପରି ଭାବରେ 5 ଥର ଡାହାଣ ସାଇଡ଼ରେ, 5 ଥର ବାମ ସାଇଡ଼ରେ ବସିବା। Ready, start. ଦୁଇ ହାତ ସିଧା କରିବା। ସେ ଧୀରେ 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 ଯେତେ, ହଁ, ପ୍ରଥମ ପ୍ରଥମ ସେମିତି ବସିବା। 10 ଥର ହେଇସାରିଲା ପରେ ତାପରେ ଦୁଇ ହାତକୁ ଉପରକୁ କରି ଟଚ୍ କରିବା, ଦୁଇ ଗୋଡ଼କୁ ଇଏ ଖୋଲା କରିବା, ଗଣିକି 20 ଥର ଜମ୍ପ କଲା ଭଳି ଆମେ ଟଚ୍ କରିବା ହାତ ଉପରକୁ। ଷ୍ଟାର୍ଟ। 1, ଦୁଇ ହାତ ଖୋଲିବା ଏବଂ ଉପରେ ଜଏନ୍ କରିବା ସାଇଡ଼ର। ହଁ, 2, ଡାଉନ୍, ହାତ ଡାଉନ୍, ପାଦ କ୍ଲୋଜ୍, ସେହିପରି ଭାବରେ। ହଁ, 1, 2, ଏପରି 10 ଥର। ଉପରକୁ ହାତ ଉଠିଲା ବେଳେ ହାତର ପାପୁଲି ପରସ୍ପର ଜଏଣ୍ଟ ହେଇଯିବ, ତାଳି ମାରିବା ନାହିଁ, ଜଏଣ୍ଟ ହେବାର ଅଛି କେବଳ। ଏବଂ ଅଧା ଚୌକି ଆସନ ଭଳିଆ ବସିବା ଏବଂ ଉଠିବା, ଏହିପରି ଭାବରେ 5 ଥର। ଅଧା ଚୌକି ଭଳିଆ ବସିବା ଆଉ ଉଠିବା। ଆଣ୍ଠେଇ ପଡ଼ିବା। ପ୍ରଥମ ସୋପାନରେ ଦୁଇ ହାତ ଆଗେ ଆଗକୁ ନେବା ଶଶକାସନ ଭଳିଆ, ପୁଣି ଆଣ୍ଠେଇ ପଡ଼ିବା, ପଛକୁ ପାଦକୁ ଟଚ୍ କରିବା ଓଷ୍ଟ୍ରା ଆସନରେ, ଏଇଭଳି ଭାବରେ 5 ଥର। ବୁଝିହେଲା? Front bending and back bending, ଆଗକୁ ଯେତିକି ଯିବ, ହଁ, ପଛକୁ ଯାଇ ହାତ ଟଚ୍ କରିବ। ଷ୍ଟାର୍ଟ।
1, 2, 3। ହଁ, ରିଲାକ୍ସ। 1, 2, 3। 1, 2, 3। 1, 2, 3। 1, 2, 3। 1, 2, 3। ରିଲାକ୍ସ। ଏବେ ଦୁଇ ହାତ ଆଗକୁ ନେଇଯିବା, ଗୋଟେ ଗୋଡ଼, ବାମ ଗୋଡ଼ ପଛକୁ ନେଇଯିବା, ବାମ ଗୋଡ଼ ପଛକୁ ନେଇଯିବା। ସୂର୍ଯ୍ୟ ନମସ୍କାରର ଚତୁର୍ଥ ସ୍ଥିତି, ସୂର୍ଯ୍ୟ ନମସ୍କାର ଚତୁର୍ଥ ସ୍ଥିତି ଏବଂ ନବମ ସ୍ଥିତି। ସୂର୍ଯ୍ୟ ନମସ୍କାର ଚତୁର୍ଥ ସ୍ଥିତି ଆଉ ନବମ ସ୍ଥିତି 5 ଥର ଲେଖା କରିବା। ଷ୍ଟାର୍ଟ। ବା ଚଳନ ଅଶ୍ୱ ଆସନ। ଏ ଆସନ ନାଁ ହେଉଛି ଚଳନ ଅଶ୍ୱ ଆସନ। 12ଟା ସ୍ଥିତିରେ ସୂର୍ଯ୍ୟ ନମସ୍କାର ଦୁଇଥର କରିବା। ଷ୍ଟାର୍ଟ। 1, 2, 3, 4, 5, 6, 7, 8, 9, 10, 11, 12। ଆଉ ଥରେ 1, 2, 3, 4, 5, 6, 7, 8, 9, 10, 11, 12। ରିଲାକ୍ସ। ଏଇଟାରେ ଆମେ ବ୍ୟାୟାମ ସାରିଦେବା ଏବଂ ଆସନ କରିବା। ଦେଖନ୍ତୁ, ଆଜି ଠିଆ ହେଇ ଗୋଟେ ଆସନ ଶିଖିବା, ଯାହାକି ଲେଗ୍ ବାଲାନ୍ସିଂର, ଏବଂ ସେଥିପାଇଁ ଆମେ ଇଏ ୟୁଜ୍ କରିପାରିବା, ବେଲ୍ଟ ୟୁଜ୍ କରିପାରିବା। ଦୁଇ ପାଦ ସିଧା କରିକି ଯୋଡ଼ିକି ଠିଆ ହେବା ଏବଂ ଡାହାଣ ହାତରେ ବାମ ପାଦର ରିଷ୍ଟକୁ ଧରି ନେବା ଏବଂ ଧୀରେ ଧୀରେ ଡାହାଣ ହାତ ଆଗକୁ ନେବା, ଡାହାଣ ହାତ ଆଗକୁ ନେବା ଏବଂ ପଛରେ ଗୋଡ଼କୁ ଉଠେଇବା। ପ୍ରଥମ ହେଉଛି ନଟରାଜ ଆସନ, ଦ୍ୱିତୀୟ ହେଉଛି ତ୍ରିପୁରା ଆସନ। ଧୀରେ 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 ବେଲ୍ଟ ନେଇକି ଟାଣିକି ଉଠେଇଲେ ଜଙ୍ଘ ପର୍ଯ୍ୟନ୍ତ ଯେତେବେଳେ ବେଲ୍ଟ ନେଇଯିବା, ସେତେବେଳେ ଜଙ୍ଘକୁ ସିଧା କରିବା ଏବଂ ପାଦକୁ ସିଧା କରି ମୁଣ୍ଡରେ ଛୁଇଁବାକୁ ଚେଷ୍ଟା କରିବା ଏବଂ ଏଟା ତ୍ରିପୁରା ଆସନ। ତାପରେ ଧୀରେ ଧୀରେ ନିଶ୍ୱାସ ଛାଡ଼ି ଛାଡ଼ିକି ଆମେ ଛାଡ଼ିବା। ଇଏ ହେଉଛି ସରଳ ନଟରାଜାସନ। ତାପରେ କମ୍ପିଟିସନ ପାଇଁ ଯେତେବେଳେ ଆମେ ନଟରାଜାସନ କରୁଛନ୍ତି, ଦୁଇ ହାତରେ ଦୁଇ ପାଦର ଫିଙ୍ଗରକୁ ଧରିନେବା, ଆଙ୍ଗୁଠି ସବୁ ଧରିନେବା ଏବଂ ମୁଣ୍ଡକୁ ପାଦ ସହିତ ଯୋଡ଼ିଦେବା। ମୁଣ୍ଡକୁ ପାଦରେ ଯୋଡ଼େ, ପାଦରେ ଯୋଡ଼। ଇଏ ହେଉଛି ତ୍ରିପୁରା ଆସନ ବା ପୂର୍ଣ୍ଣ ନଟରାଜାସନ। ପୂର୍ଣ୍ଣ ନଟରାଜାସନ ହେଇସାରିଲା ପରେ ଯେତେବେଳେ ଆଣ୍ଠୁ ସିଧା ହେଇଯାଉଛି, ସେତେବେଳେ ସେ ତ୍ରିପୁରା ଆସନ ହେଉଛି। ଆଉ ଥରେ ତ୍ରିପୁରା ଆସନ କର। ଲେଗ୍ ବାଲାନ୍ସିଂର ଇଏ ହେଉଛି ବହୁତ ବଢ଼ିଆ ଆସନ ଏବଂ ନ୍ୟାସନାଲ କମ୍ପିଟିସନରେ ଇଏ 10 ମାର୍କସର ଆସନ।